ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ। କୁଳିଅଣାରେ ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟକୁ ଲୋକାର୍ପିତ କରିବେ, ଶୁଭାରମ୍ଭ କରିବେ ନୂଆ ଟ୍ରେନ୍। ଆଜି ତିନି ଆବାସ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ବାସିନ୍ଦାଙ୍କୁ ଘରର ଚାବି ହସ୍ତାନ୍ତର କରି ଉପହାର ଦେବେ। ସତ୍ୟନଗରରେ କେଶରୀ ରେସିଡେନ୍ସି, ଚନ୍ଦ୍ରଶେଖରପୁରରେ ବୁଦ୍ଧବିହାର ଏବଂ ସୁବୁଦ୍ଧିପୁରରେ ବରୁଣେଇ ଏନକ୍ଲେଭ। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ। ଅଧିବେଶନ ପୂର୍ବରୁ ଆଜି ରଣନୀତି ପ୍ରସ୍ତୁତ କରିବ ବିଜେପି। କାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ଉତ୍ତରକାଶୀ ଟନେଲ ଦୁର୍ଘଟଣା ଅନିଶ୍ଚିତତାରେ 41 ଶ୍ରମିକଙ୍କ ଭାଗ୍ୟ। ତୃତୀୟ ଦିନ ବି ହୋଇପାରିଲାନି ଡ୍ରିଲିଂ। ଉଦ୍ଧାର କାର୍ଯ୍ୟରେ ରୋବୋ ମୁତୟନ। ଆଜି 4ରୁ 5 ଦିନ ଲାଗିପାରେ ଆହୁରି ଉଦ୍ଧାର ଅଭିଯାନ। ଘଟଣାସ୍ଥଳ ଗଲେ ମନ୍ତ୍ରୀ ନୀତିନ ଗଡ଼କରୀ। ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ। ଛଟ୍ ପୂଜା ପାଇଁ ନଦୀ କୂଳରେ ଶ୍ରଦ୍ଧାଳୁଙ୍କ ସମାଗମ। ପୂଜାର୍ଚ୍ଚନା କରୁଛନ୍ତି ବିହାରୀ ଓ ପୂର୍ବ ଉତ୍ତରପ୍ରଦେଶର ଭାଇ ଭଉଣୀ।